ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତାଃ, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଆଜି ଆପଣଙ୍କୁ ଅଚୂକ ଉପାୟ କହୁଛି ମାତା ଜଗତଜନନୀ, ମାତା ମହେଶ୍ୱରୀ, ମାତା ଦେବୀ ଭଗବତୀଙ୍କର। ଆପଣଙ୍କୁ ଏମିତି ଗୋଟେ ରାମର ସୂତା ନେଇତେ ପଡ଼ିବ, ଯେଉଁ ହାତରେ ବାନ୍ଧୁଛନ୍ତି ସୂତା। ନେଇସାରିଲା ପରେ ଏମିତି ମାଆଙ୍କ ପାଖରେ 11 ଥର ୟାକୁ ଟଚ୍ କରାଇବ। ଦୁର୍ଗା ମାଆଙ୍କ ଫଟୋରେ କିମ୍ବା ମୂର୍ତ୍ତିରେ 11 ଥର ଟଚ୍ କରିସାରିଲା ପରେ ଆପଣଙ୍କୁ କ'ଣ କରତେ ପଡ଼ିବ ନା, ଦୁଇଟା ଲବଙ୍ଗ ନେବେ। ଏଇ ତ ଦୁଇଟା ଲବଙ୍ଗ ନେବେ, ଫୁଲ ଥିବା ଲବଙ୍ଗ। ଏ ଦୁଇଟା ଲବଙ୍ଗକୁ କ'ଣ କରିବେ ନା, ଏଇ ଯେଉଁ ଲୋଟାରେ ଜଳ ଅଛି, ଏ ଜଳରେ ପକାଇଦେବେ। ପକାଇ ସାରିଲା ପରେ ଏଇ ଜଳକୁ ନେଇକି ତୁଳସୀ ଗଛ ମୂଳରେ ଦେଇଦେବେ, ଯାହାକି ପାଣିଟା ଢାଳିବେ ଯେମିତି ପୁରା ତୁଳସୀ ଗଛ ଉପରେ ଢାଳିବେ, ଯେମିତି ଧୀରେ ଧୀରେ ଆସିକି ତୁଳସୀ ଗଛ ମୂଳରେ ପଡ଼ିବ ଆଉ ଲବଙ୍ଗ ଦୁଇଟା ତୁଳସୀ ଗଛ ମୂଳରେ ପଡ଼ିବ। ପଡ଼ିସାରିଲା ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ଇଚ୍ଛା ମାଗିବେ, 7 ଦିନ ଭିତରେ ଇଚ୍ଛା ନିଶ୍ଚିତ ପୂର୍ତ୍ତି ହେବ। ଆଉ ମୁଁ ଯେଉଁ ଆପଣଙ୍କୁ ଏଇ ଯେଉଁ ଦେଖେଇଥିଲି, ସୂତା ଦେଖେଇଥିଲି, ଏଇ ସୂତାରେ କ'ଣ କରିବେ ନା, 11 ଥର ଟଚ୍ କରିସାରିଛନ୍ତି, ଏଇ ସୂତାଟାକୁ ବି ନେଇକି ଆପଣ ଜଳରେ ପ୍ରବାହିତ କରିଦେବେ। ଆଉ ଆପଣ ଯାହାକୁ ବି ଚାହୁଁଛନ୍ତି ପାଖକୁ ଡାକିବା ପାଇଁ, ତ ସେମ୍ କାର୍ଯ୍ୟ କରିବେ ଆପଣ। ଏଇ ସୂତାଟାକୁ 11 ଥର ଟଚ୍ କରିସାରିଲା ପରେ ଏ ସୂତାଟାକୁ ମଝିରୁ ଛିଡ଼େଇ ଦେବେ, ଦ୍ୱିଖଣ୍ଡ କରିଦେବେ। ଦ୍ୱିଖଣ୍ଡ ହେଇସାରିଲା ପରେ ସୂତାଟାକୁ ଜଳରେ ପ୍ରବାହିତ କରିଦେବେ। ଇଏ ହେଉଛି ମାତା ଭଗବତୀଙ୍କର ଅଚୂକ ଉପାୟ। ଏ ଉପାୟ ଯଦି ଆପଣ ଯେକୌଣସି ଶୁଭ ନକ୍ଷତ୍ରରେ କରୁଛନ୍ତି, ଏଣିକି ହୋଲି, ଦୀପାବଳି, ନବରାତ୍ରି, ମହାଶିବରାତ୍ରି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏମିତି କୌଣସି ସମୟରେ ଯଦି କରୁଛନ୍ତି, ତ ଆପଣଙ୍କୁ 100% କାମ ଦେବ ହିଁ ଦେବ। ଆଉ ଯଦି ଆପଣଙ୍କର ଏ ଉପାୟ କାମ ନ ଦେଉଛି ଗୋଟେ ଥରକରେ, ତ ଆପଣ ଏ ଉପାୟକୁ 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ମୋହିନୀ ବିଦ୍ୟା ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ 9583249526ରେ କଲ୍ କରନ୍ତୁ। Thank.